ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ JT, RST, OTET and PO ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଇଂଲିଶ ଗ୍ରାମାର ଡିସ୍କସନ୍ କରିବା, ଯେଉଁଟାକି ଇଂଲିଶ ଗ୍ରାମାରର କ୍ଲାସ୍ 6 ରହିବ। ଟପିକ୍ ରହିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ଆମେ ସବଜେକ୍ଟ ଆଉ ଭର୍ବ ଦୁଇଟି କ୍ଲାସ୍ ଅଲରେଡ଼ି ଦେଖିସାରିଛନ୍ତି, ଯେମିତିକି ସବଜେକ୍ଟରେ ନାଉନ୍, ପ୍ରନାଉନ୍ ବିଷୟରେ ଡିସ୍କସନ୍ କରିଛନ୍ତି। ଦେନ୍ ଭର୍ବ କ୍ଲାସ୍ ବି ହେଇସାରିଛି। ଆଜିର ଏଇ କ୍ଲାସ୍ରେ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ଲାସ୍ ନେବା, ଯେଉଁଥିରେ କି ମୁଁ କିଛି ଇମ୍ପୋର୍ଟାଣ୍ଟ ରୁଲ୍ସ ନେଇ ଆସିଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। କାରଣ ଏଇ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ପ୍ରାୟତଃ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ କିଛି ନା କିଛି କ୍ୱେଶ୍ଚନ୍ ଆସିଥାଏ। ତ ସେଇ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସିବା ଭଳି କିଛି କ୍ୱେଶ୍ଚନ୍କୁ ଆମେ ଆଜିର ଏ କ୍ଲାସ୍ରେ ଡିସ୍କସନ୍ କରିବା ୱିଥ୍ ରୁଲ୍ସ। ତା ପୂର୍ବରୁ ଯେଉଁମାନେ ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ତା ପୂର୍ବରୁ ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଏଇ ଟେଲିଗ୍ରାମ ହିଁ ପାଇପାରିବେ। ତ friends, please join in our Telegram. ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। ଟପିକ୍ ଥିଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କିଛିଟା ରୁଲ୍ସ କ'ଣ ସବୁ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ତ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ସ ଜାଣିବା ପୂର୍ବରୁ ଆଗେ ଜାଣିବା ସବଜେକ୍ଟ ଆଉ ଭର୍ବ ଏଇ ଦୁଇଟି ୱାର୍ଡ଼ର ମିନିଂ କ'ଣ ରହିଛି ଜାଣିବା। ତ ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସ ଦେଖିବା, ଏଇ ସେଣ୍ଟେନ୍ସରେ ଏଇ ଯେଉଁ ସବଜେକ୍ଟ ଆଉ ଭର୍ବ ବିନା କୌଣସି ସେଣ୍ଟେନ୍ସ ହୋଇପାରିବ ନାହିଁ। ହେଲା ଯେ ଯଦି ଆମେ ଗୋଟେ ସେଣ୍ଟେନ୍ସ ଲେଖିବାକୁ ଯିବା, ତା ଭିତରେ ନିହାତି ଗୋଟେ ସବଜେକ୍ଟ ଥିବ ଆଉ ଗୋଟେ ଭର୍ବ ଥିବ। ପୁଣି ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ କ'ଣ ରହିଛି ନା, ଗୋଟେ ସେଣ୍ଟେନ୍ସରେ ଯେଉଁ ସବଜେକ୍ଟ ହିସାବରେ ହିଁ ଆମେ ଭର୍ବ ଲଗେଇଥାନ୍ତି। ହେଲା, ଯଦି ସବଜେକ୍ଟ ସିଙ୍ଗୁଲାର ରହୁଛି ତ ଭର୍ବ ରହିବ ନା ସିଙ୍ଗୁଲାର ରହିବ। ତ ସବଜେକ୍ଟ ପ୍ଲୁରାଲ ରହୁଛି, ଭର୍ବ ରହିବ ପ୍ଲୁରାଲ। ତ ସବୁବେଳେ କ'ଣ ହେଇଥାଏ ନା, ସେଣ୍ଟେନ୍ସରେ ସବଜେକ୍ଟ ହିସାବରେ ଭର୍ବ ହେଲା କ'ଣ ହେଇଥାଏ? ଏଗ୍ରି ହେଇଥାଏ। ଗୋଟେ ଆମେ ସେଣ୍ଟେନ୍ସ ଯେମିତି ଲେଖିବା, "Rohan is singing." Rohan is singing. ତ ଏଇ ଯେଉଁ ସେଣ୍ଟେନ୍ସରେ ଏଇ ଯେଉଁ ୱାର୍ଡ଼ଟି ରହିଲା ରୋହନ, ଦେନ୍ ରହିଲା is singing. ତ ଏଇଠି ରହିଛି ରୋହନ ହେଲା ସବଜେକ୍ଟ ଆଉ is singing ହେଲା ଭର୍ବ। କାହିଁକି ଆମେ ରୋହନକୁ ସବଜେକ୍ଟ କହିଲେ ନା, ଏଇ ଯେଉଁ ସେଣ୍ଟେନ୍ସରେ ରୋହନ ବା ଯାହା ବିଷୟରେ କିଛି କୁହାଯାଉଛି, ଯେ ଗୋଟେ ପର୍ସନ୍ ବା ଥିଙ୍ଗ ଯାହା ବିଷୟରେ ସେଣ୍ଟେନ୍ସରେ କୁହାଯାଉଛି, ସିଏ ହେଲା ସବଜେକ୍ଟ ଆମର। ତାହେଲେ ଏଠି ସବଜେକ୍ଟ କିଏ? ରୋହନ। ଦେନ୍ ଆସିଲା ଭର୍ବ। ଭର୍ବ ହେଲା ଇଜ୍ ଆଉ ସିଙ୍ଗିଂ। Is ହେଲା ହେଲ୍ପିଂ ଭର୍ବ ଆଉ ସିଙ୍ଗିଂଟା ହେଲା ମେନ୍ ଭର୍ବ। ଆମେ ଅଲରେଡ଼ି ଭର୍ବରେ ଡିସ୍କସନ୍ କରିଛନ୍ତି। ଇଜ୍ଟା ହେଲା ହେଲ୍ପିଂ ଭର୍ବ ଆଉ ସିଙ୍ଗିଂଟା ହେଲା ଭର୍ବ। ତ ଏଇ ଯେଉଁ ସେଣ୍ଟେନ୍ସରେ ଆମ ରୋହନ ଥିଲା, ରୋହନ ହେଲା ସିଙ୍ଗୁଲାର ଥିଲା, ସେଥିପାଇଁ ତା ହିସାବରେ ଆମେ ଭର୍ବ ଲଗେଇଲେ ଇଜ୍, ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କଲେ। ତ ଆମେ ଯେକୌଣସି ଗୋଟେ ସେଣ୍ଟେନ୍ସ ହେଉନା କାହିଁକି, ସବୁଥିରେ ସବଜେକ୍ଟ ରହିଥାଏ ଆଉ ଭର୍ବ ରହିଥାଏ। ଆଉ ସବୁବେଳେ କ'ଣ ହେଇଥାଏ ନା, ସବଜେକ୍ଟ ଆଉ ଭର୍ବ କ'ଣ ହେଇଥାଏ, ସବଜେକ୍ଟ ହିସାବରେ ଗୋଟେ ଭର୍ବ ଲାଗିଥାଏ। ତ ସେୟାକୁ କ'ଣ କୁହାଯାଉଛି? ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟ। ତ ଏଇ ଯେଉଁ ସବଜେକ୍ଟ ଭର୍ବର ଏଗ୍ରିମେଣ୍ଟର ଡିଫରେଣ୍ଟ ରୁଲ୍ସ ରହିଛି, କେଉଁ ଭଳିଆ ସବଜେକ୍ଟ ଥିଲେ କେଉଁ ଭଳିଆ ଭର୍ବ ଲାଗିବ, ବା ଯେକୌଣସି ଯଦି ସେଣ୍ଟେନ୍ସରେ ଅନ୍ୟ କିଛି ୱାର୍ଡ଼ସ୍ ରହିଛି, ତ ସେଇ ହିସାବରେ ଭର୍ବ କ'ଣ ୟୁଜ୍ ହେବ, ସେଇ ବିଷୟରେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା। ତ ଏଠି କ'ଣ ରହିଛି ନା, ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ରୁଲ୍ସ ଜାଣିବା ପୂର୍ବରୁ first you have to know the basic difference between verb and noun. Verb ଆଉ ନାଉନ୍ ଭିତରେ ଡିଫରେନ୍ସ କ'ଣ? ତ ଏଇଟା ଆମେ ସମସ୍ତେ ଜାଣିଛନ୍ତି। ଯଦି ଆମେ ନାଉନ୍ଟା, ଗୋଟେ ନାଉନ୍ ରହିଛି, ତ ନାଉନ୍ରେ ଯେତେବେଳେ ଆମେ ଏସ୍ ବା ES ଲଗେଇ ଦିଅନ୍ତି, ନାଉନ୍ କ'ଣ ହେଇଯାଏ? ପ୍ଲୁରାଲ୍ ହେଇଯାଏ। ପ୍ଲୁରାଲ୍ ହେଇଯାଏ କି ନାହିଁ? ପ୍ଲୁରାଲ୍ ହେଇଯାଏ। ତ ନାଉନ୍ରେ ଯଦି ଆମେ ଏସ୍ ବା ES ଲଗେଇଦେଲେ, ତ ସେଟା କ'ଣ ହେଇଯିବ? ପ୍ଲୁରାଲ୍। ଯେମିତିକି ଆମେ କାଓ, କାଓ ଗୋଟେ ନାଉନ୍ ରହିଲା, ସେଥିରେ ଆମେ ଏସ୍ ଲଗେଇଦେଲେ କାଉଜ୍ ହେଇଗଲା। ତ ଇଏ ହେଲା ସିଙ୍ଗୁଲାର, ଇଏ ରହିଲା ପ୍ଲୁରାଲ୍। କିନ୍ତୁ ଅପୋଜିଟ୍ ରହିଥାଏ ଭର୍ବରେ। ଭର୍ବରେ କ'ଣ ହେଇଥାଏ? ଯଦି ଆମେ ଗୋଟେ ଭର୍ବରେ ଏସ୍ ବା ES ଲଗେଇଦେଲେ, ଗୋଟେ ଭର୍ବ ରହିଛି, ଭର୍ବରେ ଏସ୍ ବା ES ଲଗେଇଦେଲେ ସେ କ'ଣ ହେଇଯାଏ? ସିଙ୍ଗୁଲାର ଫର୍ମକୁ ପଳେଇ ଆସେ। ବୁଝିହେଲା? ଯେମିତିକି ୱାନ୍ସ। ୱାନ୍ସ କେତେବେଳେ ୟୁଜ୍ ହେବ? ଯେତେବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିବ ସବଜେକ୍ଟ, ତା ପାଖରେ ୟୁଜ୍ ହେବ। ତ ଏଇଟା ହେଲା ଡିଫରେନ୍ସ ରହୁଛି, ବେସିକ୍ ଡିଫରେନ୍ସ ରହୁଛି କାହା ବିଷୟ ଭିତରେ? ନାଉନ୍ ଆଉ ଭର୍ବ ଭିତରେ। ତ ସେଣ୍ଟେନ୍ସ ଗୋଟେ ତିଆରି କରିବାକୁ ହେଲେ ସବଜେକ୍ଟ ଆଉ ଭର୍ବର ଆବଶ୍ୟକତା ରହିଛି। ସେମିତି ସବଜେକ୍ଟରେ କ'ଣ ହେଇଥାଏ? ସବଜେକ୍ଟରେ ଗୋଟେ ନାଉନ୍ ଥାଇପାରେ ବା ଗୋଟେ ପ୍ରନାଉନ୍ ରହିଥାଇପାରେ। ଭର୍ବ ଆଉ ସେଣ୍ଟେନ୍ସରେ କାହା ସହିତ ଏଗ୍ରି କରିଥାଏ? ସବଜେକ୍ଟ ସହିତ ଏଗ୍ରି କରିଥାଏ। ତ ଯିବା ଆମେ ଆମ ରୁଲ୍ସକୁ। ତ ଆମର ଫାର୍ଷ୍ଟ ରୁଲ୍ କ'ଣ ରହିଛି ଦେଖିବା। ଫାର୍ଷ୍ଟ ରୁଲ୍ କହିଲା, ଯଦି ଆମେ ଦୁଇଟା ସବଜେକ୍ଟ ରହିଛି ଆଉ ଦୁଇଟା ସବଜେକ୍ଟ ଜଏନ୍ ହେଇଛି କେଉଁଥିରେ? ଆଣ୍ଡରେ।
ତାହେଲେ ତା ପାଖରେ କ'ଣ ରହିବ? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଯଦି ସେଣ୍ଟେନ୍ସରେ ଦୁଇଟି ସବଜେକ୍ଟ ଅଛି, ବୁଝିବା ରୁଲ୍ଟି, ଦୁଇଟି ସବଜେକ୍ଟ ଅଛି ଆଉ ଦୁଇଟା ଯାକ ଏଣ୍ଡରେ ଆଡ଼୍ ହେଇଛି, ହେଲା। ତ ଏଇଠି ଆମର ଯେଉଁ ସେଣ୍ଟେନ୍ସ ରହିଛି, ରାମ ଆଉ ଶ୍ୟାମ, ଦୁଇ ଜଣଙ୍କ ନେମ୍ ରହିଛି, ଦୁଇ ଜଣ ଏଠି ସବଜେକ୍ଟ ରହିଛନ୍ତି, ନାମ ରାମ ଆଉ ଶ୍ୟାମ, ଦୁଇ ଜଣଙ୍କୁ ଏଣ୍ଡ କରୁଛି ଗୋଟେ ୱାର୍ଡ଼, ସେଟା ହେଲା କ'ଣ? ଏଣ୍ଡ। ରାମ ଏଣ୍ଡ ଶ୍ୟାମ, ରାମ ଏବଂ ଶ୍ୟାମ ହେଲା। ତ ଯେହେତୁ ଏଣ୍ଡ ଲଗେଇଛି, ତାହେଲେ କ'ଣ ହେଇଗଲା? ଏଠି ସବଜେକ୍ଟଟା ପ୍ଲୁରାଲ୍ ହେଇଗଲା। ସେଥିପାଇଁ ଆମେ ତା ପାଖରେ ଗୋଟେ କ'ଣ ୟୁଜ୍ କଲେ? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କଲେ। କାହିଁକି ନା ଆମେ ଆଗରୁ କହିସାରିଛନ୍ତି କି କ'ଣ, ଗୋଟେ ସବଜେକ୍ଟ ଯଦି ସିଙ୍ଗୁଲାର ରହିଛି, ଭର୍ବ ବି ସିଙ୍ଗୁଲାର ରହିବ। ଯଦି ସବଜେକ୍ଟ ପ୍ଲୁରାଲ୍ ହେବ, ଭର୍ବ ବି ପ୍ଲୁରାଲ୍ ରହିବ। ଯେହେତୁ ଏଠି ଯଦି ଖାଲି ରାମ ଥାନ୍ତା, ରାମ is coming ହେଇଥାନ୍ତା। କାହିଁକି ଏଠି ରାମ ହେଲା ସିଙ୍ଗୁଲାର, ତା ପାଖରେ ଆମେ ଗୋଟେ ହେଲ୍ପିଂ ଭର୍ବ ଲଗେଇବା, ଯେଉଁଟାକି ସିଙ୍ଗୁଲାର ଭର୍ବ ଲଗେଇଲେ। ଦେନ୍ ଏଠି କିନ୍ତୁ କ'ଣ ରହିଛି? ରାମ ଏଣ୍ଡ ଶ୍ୟାମ, ସବଜେକ୍ଟ ହେଇଗଲା କ'ଣ? ଏଣ୍ଡ ଯୋଡ଼ା ହେଇଛି, ଏଣ୍ଡ ସହ ଦୁଇଟି ସବଜେକ୍ଟକୁ ଯୋଡ଼ା ହେଇଛି, ତ ଏଠି ପ୍ଲୁରାଲ୍ ସବଜେକ୍ଟ ହେଇଗଲା, ସେଥିପାଇଁ ଆମେ ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କଲେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ସେଇ ଏଣ୍ଡକୁ ନେଇକି ସେକେଣ୍ଡ ରୁଲ୍ ଆମର ରହିଛି। କ'ଣ ରହିଛି? ଦେଇଛି, if two or more than two nouns are adjectives and adjectives joined by and but only person or thing or idea discussed, ତାହେଲେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। ତ ସେଣ୍ଟେନ୍ସରେ ଯଦି କ'ଣ ଥିବ ନା ଦୁଇଟି ନାଉନ୍ ଥିବ, ଦୁଇଟି ବା ତାଠୁ ଅଧିକ ନାଉନ୍ ଥିବ, କିନ୍ତୁ କ'ଣ ଅଛି ନା ଯେକୌଣସି ଗୋଟିଏ ପର୍ସନ୍ ବା ଥିଙ୍ଗ ବା ଗୋଟେ ସେମ୍ ଆଇଡ଼ିଆକୁ ସେ ବୁଝାଉଛି, ଆମକୁ ସେଣ୍ଟେନ୍ସଟାକୁ ବୁଝିବାକୁ ହେବ। ତ ସେଣ୍ଟେନ୍ସରେ ଦୁଇଟି ତିନୋଟି ବା ଦୁଇ ବା ଦୁଇରୁ ଅଧିକ ନାଉନ୍ସ ୟୁଜ୍ ହେଇଛି, ଏଣ୍ଡରେ ଯୋଗ, ଏଣ୍ଡ ସହ ଜଏନ୍ ହେଇଛି, ବଟ୍ ସେ କ'ଣ କରୁଛି ନା ଗୋଟିଏ ପର୍ସନ୍ ବା ଥିଙ୍ଗ ଆଇଡ଼ିଆକୁ ବୁଝାଉଛି, ତାହେଲେ କ'ଣ ହେବ? ସବଜେକ୍ଟଟା ଆମେ ତାକୁ ସିଙ୍ଗୁଲାର ଭାବେ ନେବା ଆଉ ସେଇ ହିସାବରେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଏକ୍ଜାମ୍ପଲ୍ ଦେଖିଲେ ବୁଝି ନେବା ଭଲସେ। ଦେଖନ୍ତୁ, ଏକ୍ଜାମ୍ପଲ୍ ରହିଛି, "My friend, philosopher and guide." ହେଲା, ମୋ ସାଙ୍ଗ ଯିଏ ବି ଜଣେ ଗୋଟେ ଫିଲୋସଫର ବା ସେ ମୋ ପାଇଁ ଜଣେ ଗାଇଡ଼, ତା ପାଇଁ ଦୁଇଟି ଆଡ଼ଜେକ୍ଟିଭ୍ ୟୁଜ୍ ହେଲା। ମୋ ସାଙ୍ଗ କଥା କୁହାଯାଉଛି, ଏଣ୍ଡରେ ଯୋଗ ହେଲା। କିନ୍ତୁ ତ ଏଇ ଯେଉଁ ଆମେ କାହା କଥା ମୁଁ କହୁଛି, ଟୋଟାଲ୍ ସବୁ ଯେଉଁ ଜିନିଷଟି ବା ମୋ ସାଙ୍ଗ, my friend, philosopher and guide, ଜଣକୁ ବୁଝାଉଛି କି ନାହିଁ? ୱାନ୍ ପର୍ସନ୍କୁ ବୁଝାଉଛି କି ବୁଝାଉଛି? ହେଲା। ତ ଯେହେତୁ ସେଇଟା ୱାନ୍ ଗୋଟିଏ ପର୍ସନ୍କୁ ବୁଝାଉଛି, ତା ପାଖରେ କ'ଣ ୟୁଜ୍ ହେବ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ। କାହିଁକିନା ଆମ ରୁଲ୍ କହିଲା କି ଯଦି ଏଣ୍ଡରେ ଯୋଗ ହେଇଛି, ଦୁଇ ତିନିଟା ନାଉନ୍, ଦୁଇରୁ ଅଧିକ ନାଉନ୍ ଯୋଗ ହେଇଛି, ବଟ୍ ଗୋଟିଏ ପର୍ସନ୍, ଥିଙ୍ଗ ବା ଆଇଡ଼ିଆକୁ ବୁଝାଉଛି, ତ ତାହେଲେ ତାକୁ ଆମେ ସିଙ୍ଗୁଲାର ଭାବେ ୟୁଜ୍ କରିବା। ତ ତା ପାଖରେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଯେହେତୁ ଏଠି my friend, philosopher and guide ଗୋଟିଏ ପର୍ସନ୍କୁ ହିଁ ବୁଝାଉଛି, ତ ତା ପାଖରେ ଆମେ ହେଭ୍ ଲଗେଇବା କି ନା? ଏଠି ହେଭ୍ ଲାଗିବନି, କ'ଣ ଲାଗିବ? ହ୍ୟାଜ୍ ଲାଗିବ। ସିଙ୍ଗୁଲାର ଭର୍ବ ୟୁଜ୍ ହେବ, ହ୍ୟାଜ୍ ଲାଗିବ। My friend, philosopher and guide has come. ବୁଝିହେଲା? ଯିବା ଆମେ ନେକ୍ସଟ, ଯେଉଁ ସେକେଣ୍ଡ ଏକ୍ଜାମ୍ପଲ୍ ଅଛି, "Slow and steady win the race." ତ ଏଇ ଯେଉଁ ସ୍ଲୋ ଆଣ୍ଡ ଷ୍ଟେଡି ଗୋଟିଏ ଆଇଡ଼ିଆକୁ ବୁଝାଉଛି, ତ ସେଠି କ'ଣ ହେବ? ୱିନ୍ ହେବ କି ନା? ଏଠି କ'ଣ ହେଇଯିବ? ୱିନ୍ସ ହେଇଯିବ। ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଭର୍ବରେ ଏସ୍ ବା ଇଏସ୍ ଲାଗିଗଲେ ସିଙ୍ଗୁଲାର ହେଇଯାଏ, ତା ପାଖରେ ଆମେ ୱିନ୍ସ ଲଗେଇବା। Slow and steady wins the race. Then ଅଛି ଦେଖ ଥାର୍ଡ଼ ଅପସନ୍, ଯେଉଁଟାକି କରେକ୍ଟ ଅଛି, "Fish and chips is my favourite dish." ଏଠି ଦୁଇଟି ନାଉନ୍ ରହିଲା, ଫିସ୍ ଆଣ୍ଡ ଚିପ୍ସ, କିନ୍ତୁ ଏଇଟା ଗୋଟିଏ ଜିନିଷକୁ ବୁଝାଉଛି। କ'ଣ ସେଟା? ଗୋଟେ ଡିଶ୍କୁ ବୁଝାଉଛି, ଫିସ୍ ସହିତ ଚିପ୍ସ, ଯେଉଁଟାକି ମୋର ଫେଭରାଇଟ୍ ଡିଶ୍। ବୁଝିହେଲା? ତ ଯେହେତୁ ସେ ଗୋଟିଏ ଜିନିଷକୁ ବା ଗୋଟିଏ ଥିଙ୍ଗକୁ ବୁଝାଉଛି, ତାହେଲେ ଏଠି କ'ଣ ହେଲା? ଭର୍ବଟା ସିଙ୍ଗୁଲାର ୟୁଜ୍ ହେଲା। "Fish and chips is my favourite dish." ବୁଝିହେଲା? ତ ସେକେଣ୍ଡ ରୁଲ୍ ଗଲା, ଯିବା ଆମେ ଥାର୍ଡ଼। ଥାର୍ଡ଼ ରୁଲ୍ କ'ଣ ରହିଛି ଦେଖିବା। ତ ଥାର୍ଡ଼ ରୁଲ୍ରେ ଡିଫରେଣ୍ଟ ୱାର୍ଡ଼ ସବୁ ରହିଛି, ଦେଖିବା। ଯଦି ସେ କହୁଛି, ଯଦି ଇଫ୍ ଯେଉଁ ସବଜେକ୍ଟଟି ଜଏନ୍ ହେଇଛି କାହା ସହିତ ନା ଯେଉଁ ସବଜେକ୍ଟ ଗୁଡ଼ିକ ରହିଛି ଜଏନ୍ ହେଇଥିବ କେଉଁଥିରେ ନା ଏଜ୍ ୱେଲ୍ ଏଜ୍ରେ, ୱିଥ୍ରେ, along with, together with, and not, in addition to, but, besides, except, rather than, accompanied by, like, unlike, no less than, nothing but, ତାହେଲେ କ'ଣ ହେବ? ତ ଭାର୍ବ ଯେଉଁ ରହିଛି ସେ କାହା ସହିତ ଏଗ୍ରି କରିବ ନା ଫାଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ। ତ ସେଣ୍ଟେନ୍ସରେ ଦୁଇଟି ସବଜେକ୍ଟ ଅଛି, ହେଲା। ଦୁଇଟି ସବଜେକ୍ଟ ଯୋଡ଼ି ହେଇଛି କାହା ସହିତ ନା ଏଇସବୁ ୱାର୍ଡ଼ସ୍ ମାନଙ୍କ ସହିତ। ବୁଝିହେଲା? ଏଇସବୁ ୱାର୍ଡ଼ସ୍ ଗୁଡ଼ିକ ମନେ ରଖିବା, as well as, with, along with, together, ଏସବୁ ଗୁଡ଼ିକ ଯଦି ସହିତ ଜଏନ୍ ହେଇଛି, ତାହେଲେ କ'ଣ ହେବ ନା ତ ଭର୍ବଟା କାହା ସହିତ ଏଗ୍ରି କରିବ? ଭର୍ବ ଆଗ୍ରି କରିବ ଫାର୍ଷ୍ଟ ସବଜେକ୍ଟ। ହେଲା, ଯେଉଁଟା ପ୍ରଥମ ସବଜେକ୍ଟ ଥିବ ତାରି ସହିତ ଆଗ୍ରି କରିବ। ଯଦି ସେଇଟା ସିଙ୍ଗୁଲାର ଥିବ, ଭର୍ବ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। ଯଦି ସେଇଟା ପ୍ଲୁରାଲ ଥିବ, ତ ତାହେଲେ ଭର୍ବ ହେଇଯିବ ପ୍ଲୁରାଲ। ସେକେଣ୍ଡ ସବଜେକ୍ଟ ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ। ବୁଝିହେଲା? ଏଇ ୱାର୍ଡ଼ ଗୁଡ଼ିକ ଥିଲେ ସେଣ୍ଟେନ୍ସରେ, ଯଦି ଦୁଇଟି ସବଜେକ୍ଟ ରହିଛି, ସବୁବେଳେ ଭର୍ବ ଏଗ୍ରି କରିବ କାହା ସହିତ ନା ଫାର୍ଷ୍ଟ ସବଜେକ୍ଟ ସହିତ। ହେଲା, ଏକ୍ଜାମ୍ପଲ୍ସ ଦେଖିବ। ଦେଖନ୍ତୁ, Ram as well as his parents. ତ ଏଇଠି ଯେଉଁ ୱାର୍ଡ଼ ରହିଲା ଏଜ୍ ୱେଲ୍ ଏଜ୍, ହେଲା, ଏଜ୍ ୱେଲ୍ ଏଜ୍ ରହିଛି। କ୍ୱେଶ୍ଚନ୍ ଆମର ଯେଉଁ ରୁଲ୍ସରେ ଥିଲା, କ'ଣ ରହିଥିଲା? ଏଜ୍ ୱେଲ୍ ଏଜ୍ ରହିଥିବ, ତ ଏଜ୍ ୱେଲ୍ ଏଜ୍ ରହିଲା। ଦେନ୍ ଦୁଇଟି ସବଜେକ୍ଟ ରହିଛି, ଗୋଟେ ହେଲା ରାମ ଆଉ ଗୋଟେ ରହିଲା his parents. Ram ଆଉ his parents. ତ ଦେଖନ୍ତୁ, ତ ଆମର ରୁଲ୍ କ'ଣ କହିଲା କି ଆମେ ଭର୍ବ କାହା ସହିତ ଏଗ୍ରି କରିବ ନା ଫାର୍ଷ୍ଟ ସବଜେକ୍ଟ ସହିତ ଆଗ୍ରି କରିବ। ତ ଯେହେତୁ ଫାର୍ଷ୍ଟ ସବଜେକ୍ଟ ରହିଛି କିଏ? ରାମ, ଯିଏକି ଗୋଟେ କ'ଣ? Singular noun. ଯେହେତୁ ଗୋଟେ ସିଙ୍ଗୁଲାର ନାଉନ୍, ତ ତା ପାଖରେ କ'ଣ ୟୁଜ୍ ହେଲା? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହେଲା, is use ହେଲା। ବୁଝିହେଲା? ଦେନ୍ ସେକେଣ୍ଡ ଦେଖନ୍ତୁ, ସେକେଣ୍ଡ ଏକ୍ଜାମ୍ପଲ୍ଟି, the captain along with the sailors. The captain along with the sailors. ଦୁଇଟି ଯେଉଁ ରହିଲା ସବଜେକ୍ଟ ରହିଲା, ମଝିରେ ଏଲଙ୍ଗ ୱିଥ୍ ରହିଲା, ଏଲଙ୍ଗ ୱିଥ୍ରେ ଦୁଇଟା ଯୋଡ଼ା ହେଇଛି, କିନ୍ତୁ ପ୍ରଥମ ସବଜେକ୍ଟ ଯେହେତୁ ସିଙ୍ଗୁଲାର, ଦେନ୍ ସେଥିପାଇଁ କ'ଣ ହେଲା ନା ଭର୍ବ ବି ସିଙ୍ଗୁଲାରରେ ରହିଲା। ଥାର୍ଡ଼ ଏକ୍ଜାମ୍ପଲ୍ ରହିଛି, my father unlike my uncles, my father unlike my uncles is very strict. ତ ଏଇଠି ଦେଖନ୍ତୁ, ମାଇ ଫାଦର, ଏଠି ମାଇ ଫାଦର ସହିତ ଭର୍ବ ଆଗ୍ରି କରିବ, ଯେହେତୁ ସେଟା କ'ଣ ଫାର୍ଷ୍ଟ ଭର୍ବ ରହିଛି, ତ ସେଥିପାଇଁ କ'ଣ ହେଲା ନା ସିଙ୍ଗୁଲାର ଭର୍ବ ୟୁଜ୍ ହେଲା। ବୁଝିହେଲା? ତ ଏଇସବୁ ୱାର୍ଡ଼ ଯଦି ଥିବ ସେଣ୍ଟେନ୍ସରେ, as well as, with, along with, ମନେ ରଖିବେ, ଆଉ together with and not, in addition to, but, besides, except, unlike, like, no less than, ଏସବୁ ଥିଲେ ସେଣ୍ଟେନ୍ସରେ ଯଦି ଦୁଇଟି ସବଜେକ୍ଟ ରହିଛି, ତ ସବୁବେଳେ ଭର୍ବଟି ଆଗ୍ରି କରିବ କାହା ସହିତ? ଫାର୍ଷ୍ଟ ଯେଉଁଟା ଫାର୍ଷ୍ଟ ଭର୍ବ ରହିଛି, ସରି, ଫାର୍ଷ୍ଟ ସବଜେକ୍ଟ ରହିଛି, ତା ସହିତ ଏଗ୍ରି କରିବ। ଯିବା ଏବେ ନେକ୍ସଟ। ନେକ୍ସଟ ଅଛି ନମ୍ବର 4, ଯେଉଁଟାକି ରୁଲ୍ 4। ତ ଏଠି ବି କିଛି ୱାର୍ଡ଼ସ୍ ରହିଛି, ଯଦି ଦୁଇଟି ସବଜେକ୍ଟ ଜଏଣ୍ଟ ହେଇଛି କାହା ଦ୍ୱାରା? Neither nor, either or, not only but also, nor, or, none but, ତାହେଲେ କ'ଣ ହେବ ନା ଭର୍ବ ଏଗ୍ରି କରିବ ନିୟରେଷ୍ଟ ସବଜେକ୍ଟ ବା ସେକେଣ୍ଡ ସବଜେକ୍ଟ। ହେଲା, ଭର୍ବ ଏଗ୍ରି କରିବ କାହା ସହିତ? ତ ତା ପାଖ ଯେଉଁ ସବଜେକ୍ଟ ଅଛି ତା ସହିତ ସେ ଏଗ୍ରି କରିବ, ନୁହେଁ କି ଫାର୍ଷ୍ଟ ସହିତ। ହେଲା, ତ ସେଣ୍ଟେନ୍ସରେ ଦୁଇଟି ସବଜେକ୍ଟ ରହିଲା, ମଝିରେ ଏଇ ଯେଉଁ neither nor, either or, not only but also, ଏମିତି ୱାର୍ଡ଼ ସବୁ ନା ଏମିତି ୱାର୍ଡ଼ ସବୁ ରହିଲା, ତାହେଲେ ଭର୍ବ ଏଗ୍ରି କରିବ ତା ପାଖରେ ଯେଉଁ ସବଜେକ୍ଟ ରହିଛି ତା ସହିତ। ଏଇ ଯେଉଁ ପାଖ ସବଜେକ୍ଟଟି ଯଦି ସିଙ୍ଗୁଲାର ରହିଲା, ଭର୍ବ ସିଙ୍ଗୁଲାର। ଯଦି ପାଖ ସବଜେକ୍ଟଟି ପ୍ଲୁରାଲ ରହିଲା, ଭର୍ବ ପ୍ଲୁରାଲ। ୟା ସହିତ ତାର କୌଣସି ସମ୍ପର୍କ ରହିବ ନାହିଁ। ତ ଭର୍ବ ଏଗ୍ରି କରିବ କାହା ସହିତ? ତା ନିୟରେଷ୍ଟ ସବଜେକ୍ଟ ସହିତ। ଏକ୍ଜାମ୍ପଲ୍ ଦେଖିବା। ଅଛି ନାଇଦର ରାମ ନର୍ ଶ୍ୟାମ। ହେଲା, ତ ନାଇଦର ରାମ ନର୍ ଶ୍ୟାମ ହେଲା, ତ ଫାର୍ଷ୍ଟ ଯେଉଁ କ'ଣ ଭର୍ବ ପାଖ ଯେଉଁ ସବଜେକ୍ଟଟି ରହିଛି, କିଏ ରହିଛି? ଶ୍ୟାମ। ଯେହେତୁ ଶ୍ୟାମ ହେଲା ସିଙ୍ଗୁଲାର, ଭର୍ବ ୟୁଜ୍ ହେଲା ସିଙ୍ଗୁଲାର, ହେଜ୍ କମ୍। ହେଲା, either Ram or his friends. ହେଲା, ତ either Ram or his friends, ଦୁଇଟି ସବଜେକ୍ଟ ରହିଲା, ମଝିରେ ଅର୍ରେ ଯୋଡ଼ିଛି, ତ ତାହେଲେ ଭର୍ବ କାହା ସହିତ ଏଗ୍ରି କରିବ? ତାର ପାଖ ଯେଉଁ ସବଜେକ୍ଟ ରହିଛି ତା ସହିତ। ଯେହେତୁ ପାଖ ସବଜେକ୍ଟ କିଏ ରହିଛି? His friends. ତ his friends ହେଲା ପ୍ଲୁରାଲ, ପ୍ଲୁରାଲ ସବଜେକ୍ଟ ନୁହେଁ କି? ତ ଯେହେତୁ ପ୍ଲୁରାଲ, ତ ତାହେଲେ ଭର୍ବ ୟୁଜ୍ ହେଲା ବି ପ୍ଲୁରାଲ। ସେମିତି has Ram or Shyam come. ତ ହେଜ୍ ପାଖର ଯେଉଁ ରହିଲା କିଏ? ରାମ। ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ତା ପାଖରେ ହ୍ୟାଜ୍ ଲଗାଇଲେ। ବୁଝିହେଲା? ଯିବା ଆମେ ନେକ୍ସଟ ନମ୍ବର 5। ରୋଲ୍ ନମ୍ବର 5 ରହୁଛି, କିଛି ୱାର୍ଡ଼ସ୍ ରହିଛି, ହେଲା, କିଛି ନାଉନ୍ସ ବା ୱାର୍ଡ଼ସ୍ ରହିଛି ଯେଉଁଟାକି ସବୁବେଳେ ପ୍ଲୁରାଲ ଫର୍ମରେ ରହିଥାଏ, କିନ୍ତୁ ତାଙ୍କର ମିନିଂ ରହିଥାଏ କ'ଣ? ସିଙ୍ଗୁଲାରରେ। ଯେହେତୁ ତାର ସିଙ୍ଗୁଲାର ମିନିଂ ରହିଛି, ତାକୁ ଆମେ ଦେଖିକି କେବଳ ଏସ୍ ଇଏସ୍ ଲାଗିଛି ଭାବିକି ଆମେ ତା ପାଖରେ ଭର୍ବଟା ପ୍ଲୁରାଲ ୟୁଜ୍ କରିବା ନାହିଁ। ସେଟା ତାର ସିଙ୍ଗୁଲାର ମିନିଂରେ ରହିଥାଏ ବା ତାର ମିନିଂଟା ସିଙ୍ଗୁଲାର ରହିଥାଏ, ସେଥିପାଇଁ ତା ପାଖରେ ଗୋଟେ ସବୁବେଳେ କ'ଣ ଲାଗିବ? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯେମିତି କିଛି ଡିଜିଜେସ୍ ରହିଛି, ଡିଜିଜେସ୍ର ନେମ୍ ଯେମିତିକି ମିଜିଲ୍ସ, ମମ୍ସ, ରିକେଟ୍ସ, ହେଲା, ସେମିତି ନେମ୍ସ ଅଫ୍ ଗେମ୍ସ, ସେମିତି ବିଲାର୍ଡ, ଡ୍ରଟ୍ସ, ଏସବୁ। କଣ୍ଟ୍ରିର ନେମ୍ ୟୁନାଇଟେଡ୍ ଷ୍ଟେଟ୍ସ, ୱେଷ୍ଟଇଣ୍ଡିଜ୍। ସେମିତି ବୁକ୍ସର ନେମ୍ ଆରାବିଆନ୍ ନାଇଟ୍ସ ହେଲା। ସେମିତି କିଛି ସବଜେକ୍ଟର ନେମ୍ ହେଉଛି ଫିଜିକ୍ସ, ଇକୋନୋମିକ୍ସ, ମ୍ୟାଥମେଟିକ୍ସ ହେଲା। ତ ଏସବୁ ୱାର୍ଡ଼ସ୍ କ'ଣ ରହିଥାଏ? ଲାଷ୍ଟକୁ ଏସ୍ ବା ଇଏସ୍ ଲାଗିଥାଏ, କିନ୍ତୁ ଏସ୍ ଇଏସ୍ ଲାଗିକି ପ୍ଲୁରାଲ୍ ଫର୍ମରେ ରହିଛି। ଆମକୁ ଦେଖାହେଉଛି କି ଏଇଟା ପ୍ଲୁରାଲ୍ ଫର୍ମରେ ଅଛି, କିନ୍ତୁ ତାର ମିନିଂ ରହୁଛି ସିଙ୍ଗୁଲାର। ତ ସେଥିପାଇଁ ଆମେ ତା ଭର୍ବ କ'ଣ ଲଗେଇବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ସେମିତି ଏକ୍ଜାମ୍ପଲ୍ ଦେଇଛି ମ୍ୟାଥମେଟିକ୍ସ। ତ ମ୍ୟାଥମେଟିକ୍ସ ଲାଷ୍ଟକୁ ଏସ୍ ଅଛି, ପ୍ଲୁରାଲ୍ ଫର୍ମରେ ଅଛି, ବଟ୍ ତାର ମିନିଂ ରହୁଛି ସିଙ୍ଗୁଲାର। ମ୍ୟାଥମେଟିକ୍ସ ଗୋଟେ ସବଜେକ୍ଟର ନେମ୍, ଗୋଟିଏ ସବଜେକ୍ଟର ନେମ୍ ହେଲା ମ୍ୟାଥମେଟିକ୍ସ। ତ "Mathematics is an interesting subject." ତା ପାଖରେ କ'ଣ ଲାଗିଲା? ଗୋଟେ ସିଙ୍ଗୁଲାର ଯେଉଁ ଭର୍ବ ୟୁଜ୍ କଲେ ଆମେ। ବୁଝିହେଲା? ଯିବା ଆମେ ନେକ୍ସଟ। ତ ଏଇସବୁ ୱାର୍ଡ଼ ଗୁଡ଼ିକୁ ଆପଣମାନେ ମନେ ରଖିବେ। ଯଦି ଏଇସବୁ ୱାର୍ଡ଼ସ୍ ଗୁଡ଼ିକ ରହିଛି, ଦେଖାହେଉଥିବ ପ୍ଲୁରାଲ୍, କିନ୍ତୁ ତା ପାଖରେ ଆମେ ଗୋଟେ କ'ଣ ଲଗେଇବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ବୁଝିହେଲା? ତ ରୁଲ୍ ନମ୍ବର 6, 6 ନମ୍ବର ରୁଲ୍ ଅଛି କଲେକ୍ଟିଭ୍ ନାଉନ୍। ତ ନାଉନ୍ ପଢ଼ିଲା ବେଳେ ଆମେ କଲେକ୍ଟିଭ୍ ନାଉନ୍ ବିଷୟରେ ପଢ଼ିଛେ। ତ କଲେକ୍ଟିଭ୍ ନାଉନ୍ କ'ଣ ନା ଗ୍ରୁପ୍ ଅଫ୍ ନାଉନ୍ସ। ଯଦି ଆମେ ଗ୍ରୁପ୍ ଅଫ୍ ନାଉନ୍ସକୁ ଗୋଟେ ୱାର୍ଡ଼, ଗୋଟେ ନାଁରେ ନାମିତ କଲେ, ତ ତାହେଲେ ଆମେ ତାକୁ କ'ଣ କହିବା? କଲେକ୍ଟିଭ୍ ନାଉନ୍ ବୋଲି କହିବା। ତ collective noun group of nouns ହେଇଥାଇପାରେ ହେଲା। The herd of cattle, the herd of cattle. ତ ଏଇ ଯେଉଁ ହର୍ଡ ରହିଛି, ଏଇଟା ହେଲା କ'ଣ ରହିଛି? କେଟଲ୍ ମାନଙ୍କର ଗ୍ରୁପଟାକୁ ଆମେ କ'ଣ କହିଲେ? ହର୍ଡ ବୋଲି କହିଲେ। ତ ଏଇଟା ଗ୍ରୁପ୍ ହେଇଥାଇପାରେ, କିନ୍ତୁ ଏଇଟା ଗୋଟେ କଲେକ୍ଟିଭ୍ ନାଉନ୍। ତ ଏଇଟା ଗୋଟେ ସବୁବେଳେ ସିଙ୍ଗୁଲାର ଫର୍ମରେ ୟୁଜ୍ ହେବ, କାହିଁକିନା ସବୁବେଳେ ଏଇଟା ସିଙ୍ଗୁଲାର ରହିବ। ତାଙ୍କ ଗ୍ରୁପଟାକୁ ଆମେ କ'ଣ କହିଲେ? ଗୋଟିଏ ନାଁରେ ନାମିତ କଲେ ହର୍ଡ। ବୁଝିହେଲା? ତ ସେଥିପାଇଁ ଯେହେତୁ ଏଇଟା ସିଙ୍ଗୁଲାର ଫର୍ମରେ ରହିବ, ତା ପାଖରେ ଗୋଟେ ଭର୍ବ ୟୁଜ୍ କରିବା। କ'ଣ? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଯେତେବେଳେ ଗୋଟେ କଲେକ୍ଟିଭ୍ ନାଉନ୍ ରହୁଛି ସେଣ୍ଟେନ୍ସରେ, ତ ସେଟା ଗ୍ରୁପ୍ ଅଫ୍ ନାଉନ୍ ହେଇଥାଇପାରେ, କିନ୍ତୁ ତା ପାଖରେ ଆମେ କ'ଣ ୟୁଜ୍ କରିବା? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯେମିତିକି "The herd of cows is grazing in the field." The herd of cows ହେଲା, ତ ଗାଈମାନଙ୍କର ଗୋଟେ ଗ୍ରୁପଟା କ'ଣ କରୁଛି? ଫିଲ୍ଡରେ ଗ୍ରେଜ୍ କରୁଛି। ତ ଏଠି ଇଜ୍ ଲାଗିଲା, କାହିଁକି ନା ଆମେ ଯେହେତୁ ହର୍ଡ ରହିଛି, କଲେକ୍ଟିଭ୍ ନାଉନ୍ ରହିଛି, ତା ପାଖରେ କ'ଣ ରହିବ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କଲେ। ସେମିତି ଦ କମିଟି, ତ କମିଟି ରହୁଛି କଲେକ୍ଟିଭ୍ ନାଉନ୍, ତା ପାଖରେ ଆମେ କ'ଣ କଲେ? ହ୍ୟାଜ୍ ୟୁଜ୍ କଲେ। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରୁଲ୍ ନମ୍ବର 7। ତ ରୁଲ୍ 7 ରହୁଛି, the plural number will always take a plural verb. ତ ଏଇ ଯେଉଁ ନମ୍ବର ହିସାବରେ ଗୋଟେ ସିଙ୍ଗୁଲାର ନମ୍ବର ଥିଲେ ସେ ସବୁବେଳେ ଗୋଟେ ସିଙ୍ଗୁଲାର ଭର୍ବକୁ ରଖିବ ପାଖରେ ବା ସିଙ୍ଗୁଲାର ଭର୍ବ ସହିତ ଏଗ୍ରି କରିବ। ସେମିତି ଯଦି ଗୋଟେ ପ୍ଲୁରାଲ ନମ୍ବର ରହୁଛି, ସେ ସବୁବେଳେ କାହାକୁ ନେବ? ଗୋଟେ ପ୍ଲୁରାଲ ଭର୍ବକୁ ନେବ। ଯେମିତିକି "100 boys are in my class" ହେଲା, "100 boys are in my class." କିନ୍ତୁ ଆମେ ଯେଉଁ ଆମର ରହିଛି ନେକ୍ସଟ ରୁଲ୍ଟି, ତାକୁ ବୁଝିବା। ଗୋଟେ ପ୍ଲୁରାଲ ନମ୍ବର କିନ୍ତୁ ୟୁଜ୍ ହେଉଛି ଗୋଟେ ସିଙ୍ଗୁଲାର ୟୁନିଟ୍ ଭାବେ, ତାହେଲେ ସେ କ'ଣ କରିବ? ଗୋଟେ ସିଙ୍ଗୁଲାର ଭର୍ବକୁ ସାଙ୍ଗରେ ନେବ। ଯେମିତିକି 100 ରୁପିଜ୍, ସେଠି ଥିଲା 100 ବଏଜ୍, 100 ଜଣ ଯେଉଁ ବାଳକ ରହୁଛି। ତ ଏଠି ଆମେ କ'ଣ ୟୁଜ୍ କଲେ? ଯେହେତୁ ବଏଜ୍ ଅଛି, 100 ନମ୍ବର ହିସାବରେ ଆମେ ୟୁଜ୍ କଲେ। ପ୍ଲୁରାଲ ନମ୍ବର ଅଛି, ପ୍ଲୁରାଲ ଭର୍ବ ୟୁଜ୍ କଲେ। ବୁଝିହେଲା? କିନ୍ତୁ ଏଠି କ'ଣ କହୁଛି? ନମ୍ବର 8ର ରୁଲ୍ କହୁଛି କି ପ୍ଲୁରାଲ ନମ୍ବର ଥିବ, କିନ୍ତୁ ଗୋଟେ ସିଙ୍ଗୁଲାର ୟୁନିଟ୍ ଭାବେ ବୁଝାଉଥିବ। ଯେମିତିକି ମୋ ପାଖରେ ଗୋଟେ 100 ଟଙ୍କିଆ ନୋଟ୍ ଅଛି, ଗୋଟିଏ 100 ଟଙ୍କିଆ ନୋଟ୍ ଅଛି ନା, ଏମାଉଣ୍ଟଟା ବା ନମ୍ବରଟା ରହୁଛି ପ୍ଲୁରାଲରେ, କିନ୍ତୁ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଛି ବା ସିଙ୍ଗୁଲାର ୟୁନିଟ୍କୁ ବୁଝାଉଛି, ତା ପାଖରେ ଆମେ କ'ଣ ରଖିବା? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯେମିତିକି "10 miles is a long distance" ହେଲା, "10 miles is a long distance." ବୁଝିହେଲା? ତ ସେଣ୍ଟେନ୍ସକୁ ଆମେ ଭଲ ଭାବେ ବୁଝିବା ଆଉ ସେଣ୍ଟେନ୍ସରେ ଯେଉଁ ସବଜେକ୍ଟଟି ରହିଛି, ସେ କ'ଣ ବା ତାର ମିନିଂଟା କ'ଣ ରହୁଛି ବା ସେ ଗୋଟେ ସିଙ୍ଗୁଲାର ୟୁନିଟ୍କୁ ବୁଝାଉଛି ବା ପ୍ଲୁରାଲ ୟୁନିଟ୍କୁ ବୁଝାଉଛି, ସେଇ ହିସାବରେ ଆମେ କ'ଣ କରିବା? ତା ପାଖରେ ଭର୍ବ ୟୁଜ୍ କରିବା। ଆଉ କିନ୍ତୁ ସବୁବେଳେ ଦେଖନ୍ତୁ, ସବୁବେଳେ ସବଜେକ୍ଟ ହିସାବରେ ହିଁ ଭର୍ବ ରହିବ। ଏଠି ସବଜେକ୍ଟ ରହିଛି 100 ରୁପିଜ୍, ନମ୍ବରକୁ ବୁଝାଉଛି, କିନ୍ତୁ ଗୋଟେ ପ୍ଲୁରାଲ ନମ୍ବରକୁ ବୁଝାଉଛି, କିନ୍ତୁ ଗୋଟେ ସିଙ୍ଗିଲ୍ ୟୁନିଟ୍କୁ ବୁଝାଉଛି। ତ ଯେହେତୁ ସବଜେକ୍ଟ ସିଙ୍ଗିଲ୍ ୟୁନିଟ୍ରେ ରହିଲା, ତା ଭର୍ବ ବି ରହିବ କ'ଣ? ସିଙ୍ଗୁଲାର ରହିଲା। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରୁଲ୍ ନମ୍ବର 9। ତ ରୁଲ୍ 9 କ'ଣ ରହିଛି ଦେଖିବା। ଦେଖନ୍ତୁ, ତ ଏଠି କିଛି ୱାର୍ଡ଼ସ୍ ଦେଇଛି, ଯେମିତିକି each, every, everyone, someone, somebody, nobody, none, one, any, many, more than one. ଏସବୁ ହେଲା କ'ଣ? ସିଙ୍ଗୁଲାର। ଏସବୁ ୱାର୍ଡ଼ ହେଲା ସିଙ୍ଗୁଲାର। ତ ଯେହେତୁ ଏଇଟା ସିଙ୍ଗୁଲାର, ତା ପାଖରେ କ'ଣ ୟୁଜ୍ ହେବ? ତା ପାଖରେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହେବ ବା ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ପ୍ରୋନାଉନ୍ ୟୁଜ୍ ହେବ। ବୁଝିହେଲା? ତ ଏଇସବୁ ୱାର୍ଡ଼ ଯେଉଁଠି ଥିବ, ଆମେ ଜାଣିବା କି ଏସବୁ ହେଲା ସିଙ୍ଗୁଲାର, ତ ତା ପାଖରେ ଆମେ ଯେତେବେଳେ ଭର୍ବ ୟୁଜ୍ କରୁଛନ୍ତି, ଆମେ କ'ଣ ୟୁଜ୍ କରିବା? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯେ ତା ପାଖରେ ଯେତେବେଳେ ଗୋଟେ ନାଉନ୍ ୟୁଜ୍ କରୁଛନ୍ତି, ଗୋଟେ ସିଙ୍ଗୁଲାର ନାଉନ୍ ୟୁଜ୍ କରିବା, ବା ତା ପାଖରେ ଯେତେବେଳେ ଆମେ ପ୍ରୋନାଉନ୍ ୟୁଜ୍ କରୁଛନ୍ତି, ଗୋଟେ ସିଙ୍ଗୁଲାର ପ୍ରୋନାଉନ୍ ୟୁଜ୍ କରିବା। ତ ସେଣ୍ଟେନ୍ସ ଏକ୍ଜାମ୍ପଲ୍ସ ଦେଖିବା। ଦେଖନ୍ତୁ, ଏକ୍ଜାମ୍ପଲ୍ ଅଛି each student has come. Each ଯେଉଁ ୱାର୍ଡ଼ଟି ରହିଲା, ଆମେ କହିଲେ ଏଇଟା କ'ଣ ରହିଛି? ଏଇଟା ସବୁବେଳେ କ'ଣ ସିଙ୍ଗୁଲାର ଫର୍ମରେ, ତ ସେଥିପାଇଁ ଆମେ ତା ପାଖରେ କ'ଣ ଲଗେଇଲେ? ହ୍ୟାଜ୍ ଲଗେଇଲେ, ସିଙ୍ଗୁଲାର ଭର୍ବ ୟୁଜ୍ କଲେ। Each boy, each girl has come. Each boy, each girl, ସେଠି ବି ରହିଲା କ'ଣ? ହ୍ୟାଜ୍ ରହିଲା, ଯେହେତୁ ଏଇଟା ସିଙ୍ଗୁଲାରକୁ ବୁଝାଉଛି। ଥାର୍ଡ଼ ଏକ୍ଜାମ୍ପଲ୍ ଅଛି one must tolerate one's friend as well as his enemy. ହେଲା, ତ ଏଇ ଯେଉଁ his enemy ଜାଗାରେ କ'ଣ ହେବ? ୱାନ୍ସ ଏନମି। ଏଠି ଆମେ ଗୋଟେ ସିଙ୍ଗୁଲାର ପ୍ରୋନାଉନ୍ ୟୁଜ୍ କରିବା। Then many a student have not done their homework. ହେଲା, ତ ଏଠି ଦେୟାର ହେବନି, ଏଠି କ'ଣ ୟୁଜ୍ ହେବ? ହିଜ୍ ରହିବ। ସିଙ୍ଗୁଲାରରେ ଆମେ ୟୁଜ୍ କରିବା, ସିଙ୍ଗୁଲାର ପ୍ରୋନାଉନ୍ ୟୁଜ୍ କରିବା, ତା ପାଖରେ କ'ଣ ରହିବ? His homework. ହେଲା, ଦେନ୍ ଆସିଲା more than one man was present here. More than one word ରହିଛି, ତ ଏଠି ଆମେ କ'ଣ ଲଗେଇଲେ? ସିଙ୍ଗୁଲାର ଭର୍ବ ୟୁଜ୍ କଲେ। ତ ଏଇସବୁ ୱାର୍ଡ଼ ଥିଲେ, ଯେହେତୁ ଏମାନେ ସବୁ ସିଙ୍ଗୁଲାର ଫର୍ମରେ ରହିଥାନ୍ତି, ତା ପାଖରେ ଆମେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 10, ଅଲ୍। ଏ ଯେଉଁ ଅଲ୍ ୱାର୍ଡ଼ଟି ରହିଛି, ଅଲ୍ଟା ଦୁଇଟି କ୍ଷେତ୍ରରେ ୟୁଜ୍ ହୁଏ। ବୋଥ୍ କାଉଣ୍ଟେବୁଲ୍ ପାଖରେ କାଉଣ୍ଟେବୁଲ୍ ସେନ୍ସରେ ୟୁଜ୍ ହୁଏ ବା ଅନକାଉଣ୍ଟେବୁଲ୍ ସେନ୍ସରେ ବି ୟୁଜ୍ ହୁଏ। ହେଲା, ତ ଅଲ୍ଟା ଦୁଇଟି କେସ୍ରେ ୟୁଜ୍ ହୁଏ, ବୋଥ୍ କାଉଣ୍ଟେବୁଲ୍ ବା ଅନକାଉଣ୍ଟେବୁଲ୍ କେସ୍ରେ। ସେ କହିଲେ ଯଦି ଆମେ ଅଲ୍ ୟୁଜ୍ ହେଉଛି ଅନକାଉଣ୍ଟେବୁଲ୍ କେସ୍ରେ, ତା ପାଖରେ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯଦି ଅଲ୍ ୟୁଜ୍ ହେଉଛି କାଉଣ୍ଟେବୁଲ୍ କେସ୍ରେ, ତାହେଲେ ଆମେ କ'ଣ ୟୁଜ୍ କରିବା? ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ତ ଆମକୁ କ୍ୱେଶ୍ଚନ୍ ଆସିବ କି ଆମେ କେମିତି ଜାଣିବା? ତ ସେଣ୍ଟେନ୍ସରେ ଅଲ୍ଟା କାହାକୁ ବୁଝଉଛି ଦେଖିବା। ଯଦି ସେ ଗୋଟେ ପ୍ଲୁରାଲ୍ ବା କାଉଣ୍ଟେବୁଲ୍ ନାଉନ୍କୁ ବୁଝଉଛି, ତ ତା ପାଖରେ ଗୋଟେ ସିଙ୍ଗୁଲାର, ସରି, କାଉଣ୍ଟେବୁଲ୍ ନାଉନ୍ ବୁଝଉଛି, ତା ପାଖରେ ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଯଦି ସେ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍କୁ ବୁଝଉଛି, ତାହେଲେ ଆମେ କ'ଣ କରିବା? ତା ପାଖରେ ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ଯେମିତିକି ଏକ୍ଜାମ୍ପଲ୍ ଦୁଇଟା ଅଛି। ତ ଫାର୍ଷ୍ଟ ଯେଉଁ ଏକ୍ଜାମ୍ପଲ୍ ଅଛି, all is well that ends well. All is well that ends well. ତ ଏଇ ଯେଉଁ ଅଲ୍, ସେଠି ସବୁ କଥା କୁହାଯାଉଛି। ଏଠି ହେଲା ଏଇଟା କେଉଁ ସେନ୍ସରେ ୟୁଜ୍ ହେଉଛି? ଅନକାଉଣ୍ଟେବୁଲ୍ ସେନ୍ସରେ ୟୁଜ୍ ହେଉଛି। ସେଥିପାଇଁ ଆମେ କ'ଣ ୟୁଜ୍ କଲେ? ସିଙ୍ଗୁଲାର ଭର୍ବ ୟୁଜ୍ କଲେ, ଏଣ୍ଡସ୍ ୟୁଜ୍ କଲେ। ସେକେଣ୍ଡ ଏକ୍ଜାମ୍ପଲ୍ରେ ଅଛି all are well at home. All are, ଏଇ ଯେଉଁ ଅଲ୍ଟି ବୁଝାଉଛି ଘରର ପ୍ରତ୍ୟେକ ମେମ୍ବର ଯେଉଁ ଅଛନ୍ତି ସମସ୍ତଙ୍କ କଥା ବୁଝାଉଛି। ତ ଏଠି କାଉଣ୍ଟେବୁଲ୍ କଥାରେ ଏବେ ବ୍ୟବହାର କରାଗଲା କାଉଣ୍ଟେବୁଲ୍ କ୍ଷେତ୍ରରେ, ସେଥିପାଇଁ ଆମେ ତା ପାଖରେ କ'ଣ ୟୁଜ୍ କଲେ? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କଲେ। ବୁଝିହେଲା? ତ ଏଇଠି ଅଲ୍ ଦୁଇଟି କ୍ଷେତ୍ରରେ ୟୁଜ୍ ହୁଏ। ବେଳେବେଳେ ସେ କାଉଣ୍ଟେବୁଲ୍ ଭାବେ ୟୁଜ୍ ହୁଏ କାଉଣ୍ଟେବୁଲ୍ ସେନ୍ସରେ, ବା ବେଳେବେଳେ ଅନକାଉଣ୍ଟେବୁଲ୍ ସେନ୍ସରେ। ଯେତେବେଳେ କାଉଣ୍ଟେବୁଲ୍ ସେନ୍ସରେ ଥିବ ପ୍ଲୁରାଲ୍ ଭର୍ବ, ଯେତେବେଳେ ଅନକାଉଣ୍ଟେବୁଲ୍ ସେନ୍ସ ଥିବ ସିଙ୍ଗୁଲାର ଭର୍ବ। ବୁଝିହେଲା? ଯିବା ଆମେ ନେକ୍ସଟ ନମ୍ବର 11। 11 ନମ୍ବର ରୁଲ୍ କ'ଣ ରହିଛି ଦେଖିବା। ତ 11 ନମ୍ବର ରୁଲ୍ ରହିଛି ପ୍ରିପୋଜିସନାଲ ଫ୍ରେଜ୍। ଯଦି ସବଜେକ୍ଟ ଆଉ ଭର୍ବ ଭିତରେ ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ରହିଗଲା, ତ ଏଇ ଯେଉଁ ଭର୍ବଟାର କୌଣସି ଏଫେକ୍ଟ ହେବନି। ଭର୍ବ ସବୁବେଳେ କାହା ସହିତ ଏଗ୍ରି କରିବ? ସବଜେକ୍ଟ ସହିତ ହିଁ ଏଗ୍ରି କରିବ। ଆମେ ଜାଣିଛେ କି ସବଜେକ୍ଟ ପରେ ହିଁ ଭର୍ବ ରହିଥାଏ, ସବଜେକ୍ଟ ପରେ ଭର୍ବ ରହିଥାଏ ଆଉ ସବଜେକ୍ଟ ହିସାବରେ ଭର୍ବ ଲାଗିଥାଏ। କିନ୍ତୁ ମଝିରେ ଯଦି ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ରହିଗଲା, ତାପରେ ବି ସେଟା କୌଣସି ଆଫେକ୍ଟ କରିବନି ଭର୍ବକୁ। ଭର୍ବ ସବୁବେଳେ କାହା ସହିତ ଏଗ୍ରି କରିବ? ସବଜେକ୍ଟ ସହିତ ହିଁ ଏଗ୍ରି କରିବ। ଏକ୍ଜାମ୍ପଲ୍ ଦେଖିଲେ ଜାଣିବା। The woman who went to the meeting. ଯେଉଁ ଏଇଠି ରହିଲା who went to the meeting, ଏ ଗୋଟେ କ'ଣ ରହିଲା? ଗୋଟେ ପ୍ରିପୋଜିସନାଲ ଫ୍ରେଜ୍ ରହିଲା ମଝିରେ। କାହା କାହା ମଝିରେ? ଦ ଓମେନ୍ ଆଉ ୱେର୍ ମଝିରେ, ସବଜେକ୍ଟ ଆଉ ଭର୍ବ ଭିତରେ। ହେଲା, ସବଜେକ୍ଟ ଆଉ ଭର୍ବ ଭିତରେ ରହିଲା ଗୋଟେ ପ୍ରିପୋଜିସନାଲ ଫ୍ରେଜ୍। ତ ୟାର କୌଣସି ଫରକ ପଡ଼ିବନି ବା ଇଏ କୌଣସି ଏଫେକ୍ଟ କରିବନି କାହାକୁ? ଭର୍ବକୁ। ଭର୍ବ ଏଗ୍ରି କରିବ କାହା ସହିତ? ସବଜେକ୍ଟ ସହିତ। ଯେହେତୁ ସବଜେକ୍ଟ ଅଛି ପ୍ଲୁରାଲ, ଓମେନ୍ ଅଛି, ସବଜେକ୍ଟ ଅଛି ପ୍ଲୁରାଲ, ତା ପାଖରେ ଆମେ କ'ଣ ୟୁଜ୍ କଲେ? ଗୋଟେ ପ୍ଲୁରାଲ ଭର୍ବ ୟୁଜ୍ କଲେ। ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ନମ୍ବର 12। ତ 12 ନମ୍ବର କ୍ୱେଶ୍ଚନଟି ରହିଛି, if a sentence starts with there or here. ହେଲା, ଯଦି ସେଣ୍ଟେନ୍ସଟା ଷ୍ଟାର୍ଟ ହେଉଛି ହିୟର୍ ବା ଦେୟାରରେ, the subject always place after verb. ଆମେ କ'ଣ ଜାଣିଲେ? ଜାଣିଛନ୍ତି ଗୋଟେ ସେଣ୍ଟେନ୍ସ ତିଆରି କରିବା ପାଇଁ ଆଗେ ରହିଥାଏ ସବଜେକ୍ଟ, ଦେନ୍ ରହିଥାଏ ଭର୍ବ। କିନ୍ତୁ ଯେତେବେଳେ ସେଣ୍ଟେନ୍ସରେ ସେ କହିଲା କି ହିୟର୍ ବା ଦେୟାର ରହିଛି, ତ ସେଣ୍ଟେନ୍ସ ଆଗେ କ'ଣ ରହିବ? ଭର୍ବ ରହିବ, ଦେନ୍ ଆସିବ ସବଜେକ୍ଟ। ବୁଝିହେଲା? ଯେମିତିକି "There is a problem", ତ ସବଜେକ୍ଟ ପରେ ରହିଲା, ଇଜ୍ ରହିଲା ପ୍ରଥମେ, କିନ୍ତୁ ଏଗ୍ରି କରିବ ସବଜେକ୍ଟ ସହିତ। ଯେଉଁଠି ବି ଭର୍ବ ରହୁ, ସେ ଏଗ୍ରି କରିବ କାହା ସହିତ? ସବଜେକ୍ଟ। ଯେହେତୁ ପ୍ରୋବ୍ଲେମ୍ ଅଛି, ତା ପାଖ ପାଇଁ ଆମେ ଭର୍ବ ୟୁଜ୍ କଲେ ଇଜ୍। ସେମିତି "Here are the papers", ଯେହେତୁ ପେପର ଅଛି ପ୍ଲୁରାଲ୍ ସବଜେକ୍ଟ, ତା ପାଖରେ ଆମେ କ'ଣ ନା ତା ପାଇଁ କ'ଣ ୟୁଜ୍ କଲେ? ପ୍ଲୁରାଲ୍ ଭର୍ବ ୟୁଜ୍ କଲେ। ତ ହିଅର୍ ଆଉ ଦେୟାର ଲାଗିଲେ ସବଜେକ୍ଟ ଆଉ ଭର୍ବର ପୋଜିସନ୍ ଚେଞ୍ଜ ହେଇଯାଇପାରେ। ହେଲା, ସବଜେକ୍ଟ ପଛକୁ ପଳେଇବ, ଭର୍ବ ଆଗେ ରହିବ, କିନ୍ତୁ ଭର୍ବ ସବୁବେଳେ ଏଗ୍ରି କରିବ କାହା ସହିତ? ଭର୍ବ ଏଗ୍ରି କରିବ ସବଜେକ୍ଟ ସହିତ। ତ ସବଜେକ୍ଟ ପ୍ଲୁରାଲ୍ ଥିଲେ ଭର୍ବ ପ୍ଲୁରାଲ୍, ସବଜେକ୍ଟ ସିଙ୍ଗୁଲାର ଥିଲେ ଭର୍ବ ସିଙ୍ଗୁଲାର। ବୁଝିହେଲା? ଯିବା ଆମେ ନେକ୍ସଟ। ନେକ୍ସଟ ଅଛି ରୁଲ୍ 13। ତ 13 ନମ୍ବର ରୁଲ୍ ରହିଛି ଟୁ ଇନଫିନିଟିଭ୍। ଯଦି ଦୁଇଟା ଇନଫିନିଟିଭ୍ ସେପାରେଟେଡ୍ ହେଇଛି, ତାହେଲେ ସେ କ'ଣ କରିବ? ଗୋଟେ ପ୍ଲୁରାଲ୍ ଭର୍ବକୁ ନେବ ସାଙ୍ଗରେ। କାହାକୁ ନେବ? ଗୋଟେ ପ୍ଲୁରାଲ୍ ଭର୍ବ। ହେଲା, ଦୁଇଟି ଇନଫିନିଟିଭ୍। ତ ଆମେ ଯେତେବେଳେ ଭର୍ବ ପଢ଼ୁଥିଲେ, ଆମେ ପଢ଼ିଥିଲେ, ସରି, ଅଲରେଡ଼ି ଟୁ ଇନଫିନିଟିଭ୍ ବିଷୟରେ ଆମେ ପଢ଼ି ସାରିଛନ୍ତି ଭର୍ବରେ। ଯେତେବେଳେ ଦୁଇଟି ଇନଫିନିଟିଭ୍ ରହିଛି, ତା ପାଖରେ ଆମେ କ'ଣ ୟୁଜ୍ କରିବା? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବା। ଯେଠି ଦେଖନ୍ତୁ ଏକ୍ଜାମ୍ପଲ୍ରେ ଟୁ ରନ୍ ଆଉ ଟୁ ରିଡ୍। ହେଲା, ଟୁ ରନ୍ ଆଉ ଟୁ ରିଡ୍ ଦୁଇଟା କ'ଣ ରହିଛି? ଇନଫିନିଟିଭ୍ ରହିଛି, ଜଏନ୍ ହେଇଛି। ତ ଯେହେତୁ ଦୁଇଟି ଇନଫିନିଟିଭ୍ ସେପାରେଟ୍ ହେଇଛନ୍ତି, ତ ତାହେଲେ ତା ପାଖରେ କ'ଣ ୟୁଜ୍ ହେବ? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ, ଯେମିତିକି are. To run and to read are my two favourite free time activities. ବୁଝିହେଲା? ନେକ୍ସଟ ଅଛି ନମ୍ବର 14। ଏଠି ସେମିତି ଦେଇଛି ଜେରଣ୍ଡ। ଯେତେବେଳେ ଦୁଇଟା ଜେରଣ୍ଡ ରହୁଛି, ତାହେଲେ କ'ଣ କରିବ ସେ? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କରିବ। ଯଦି ଗୋଟେ ଜେରଣ୍ଡ ଏଲୋନ୍ ରହୁଛି ସେଣ୍ଟେନ୍ସରେ, ସେ ହେଲା ସିଙ୍ଗୁଲାର ଭର୍ବ ନେବ। ହେଲା, ସେଣ୍ଟେନ୍ସରେ ଯଦି ଜେରଣ୍ଡ ଏଲୋନ୍ ରହୁଛି, ତା ପାଖରେ ଗୋଟେ ସିଙ୍ଗୁଲାର ଭର୍ବ ରହିବ। ଯଦି ଟୁ ଜେରଣ୍ଡ ବା ଜେରଣ୍ଡ ଲିଙ୍କଡ ହେଇକି ରହିଛି, ତାହେଲେ ତା ପାଖରେ କ'ଣ ରହିବ? ପ୍ଲୁରାଲ୍ ଭର୍ବ ରହିବ। ଯେମିତିକି ଷ୍ଟାଣ୍ଡିଂ। ତ ଏଇ ଗୋଟେ ଜେରଣ୍ଡ ରହିଲା ଏଠି, ଷ୍ଟାଣ୍ଡିଂ ଏଲୋନ୍ ରହିଛି ସେଣ୍ଟେନ୍ସରେ, ଜେରଣ୍ଡ ଏକା ରହିଛି ସେଣ୍ଟେନ୍ସରେ, ତା ପାଖରେ କ'ଣ ରହିଲା? ୱାଜ୍ ରହିଲା। ହେଲା, "Standing in the water was a bad idea." ସେମିତି ସୁଇମିଂ ଇନ୍ the ocean ଆଉ ପ୍ଲେଇଂ ଡ୍ରମ୍ସ। ତ ସୁଇମିଂ ଆଉ ପ୍ଲେଇଂ ଦୁଇଟି ଜେରଣ୍ଡ ଲିଙ୍କଡ ହେଇକି ରହିଛି, ତା ପାଖରେ କ'ଣ ଲାଗିଲା? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ ହେଲା। ବୁଝିହେଲା? ଯିବା ଆମେ ନେକ୍ସଟ, ଯେଉଁଟାକି ଆମର ଆଜିର ଲାଷ୍ଟ ରୁଲ୍ ରହିବ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର, ନମ୍ବର 15। ନମ୍ବର 15 ଅଛି ମୋଷ୍ଟ ଇନଡେଫିନାଇଟ୍ ପ୍ରୋନାଉନ୍ସ। ଆମେ ପ୍ରୋନାଉନ୍ସରେ ଇନଡେଫିନାଇଟ୍ ପ୍ରୋନାଉନ୍ସ ବିଷୟରେ ଡିସ୍କସନ୍ କରିଥିଲେ। ଯଦି ସେଣ୍ଟେନ୍ସରେ ଇନଡେଫିନାଇଟ୍ ପ୍ରୋନାଉନ୍ସ ରହିଛି, ତାହେଲେ ସବୁବେଳେ ସେ କ'ଣ ରଖିବ? ତା ପାଖରେ ଗୋଟେ ସିଙ୍ଗୁଲାର ଭର୍ବ ରଖିବ। ହେଲା, ମୋଷ୍ଟ ଇନଡେଫିନାଇଟ୍ ପ୍ରୋନାଉନ୍ସ ପାଖରେ କ'ଣ ଲାଗିଥାଏ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ ହେଇଥାଏ, ଯେମିତିକି ବୋଥ୍ ଆର୍ ପସିବଲ୍। ବୁଝିହେଲା? ସରି, ଦେଖନ୍ତୁ, ତ most indefinite pronouns take singular verb. ତ ବହୁତ ବହୁତ ଗୁଡ଼ାଏ ଇନଡେଫିନାଇଟ୍ ପ୍ରୋନାଉନ୍ସ ଅଛି ଯେଉଁଟାକି ସିଙ୍ଗୁଲାର ଭର୍ବ ୟୁଜ୍ କରେ, ଆଉ କିଛି ଯେଉଁ ରହିଛି କ'ଣ ଇନଡେଫିନାଇଟ୍ ପ୍ରୋନାଉନ୍, ସେ ବି ପ୍ଲୁରାଲ୍ ଭର୍ବକୁ ୟୁଜ୍ କରେ। ହେଲେ ଆମେ କାହାକୁ ଦେଖିବା ନା ସେଣ୍ଟେନ୍ସ ହିସାବରେ ବୁଝିବା। ଏଠି ରହିଛି "Both are possible answer." ଏଠି ବୋଥ୍ କାହାକୁ ବୁଝଉଛି? ବୋଥ୍ ମାନେ କ'ଣ? ଆମେ ଦୁଇ ନମ୍ବର ଟୁକୁ ବୁଝଉଛି କି ନାହିଁ? ତ ସେଥିପାଇଁ ପାଖରେ ଆମେ କ'ଣ ୟୁଜ୍ କରିବା? ଗୋଟେ ପ୍ଲୁରାଲ୍ ଭର୍ବ ୟୁଜ୍ କଲେ। ହେଲା, "Both are possible answers." ତ ଏମିତି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର 15 ରୁଲ୍ ଡିସ୍କସନ୍ କଲେ। ଏବେ ଦୁଇଟି MCQ ଅଛି, ତାକୁ ଡିସ୍କସନ୍ କରିବା। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, "Everyone in the family dash been questioned about the theft." ହେଲା, ତ ଏଇ ଯେଉଁ ୱାର୍ଡ଼ ଏଭ୍ରି ୱାନ୍, ଆମେ ରୁଲ୍ ପଢ଼ିଥିଲେ, ଯଦି ଗୋଟେ ଏ ଯେଉଁ ୱାର୍ଡ଼ ରହିବ ଏଭ୍ରି ୱାନ୍, ତ ଏଇ ଯେଉଁ ଏଭ୍ରି ୱାନ୍ ଯଦି ସେଣ୍ଟେନ୍ସରେ ରହିଛି, ତାହେଲେ ସେ ଭର୍ବ କ'ଣ ରଖିବ? ତା ପାଖରେ ଭର୍ବ ରଖିବ ଗୋଟେ singular verb. Each, every one, ହେଲା, ଏସବୁ ରହିଥିଲେ ସେଣ୍ଟେନ୍ସରେ ତା ପାଖରେ କ'ଣ ରହିବ? ଗୋଟେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ତ ଯେହେତୁ ଏଠି ବିନ୍ କ୍ୱେଶ୍ଚନ୍ ରହିଛି, ହେଜ୍ ଆଉ ହେଭ୍ରୁ ଆନ୍ସର୍ ଆସିବ। ହେଲା, ତ ହେଜ୍ ହେଭ୍ରୁ ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର। ସିଙ୍ଗୁଲାର କେଉଁଟା? ହେଜ୍। ତ ଆନ୍ସର୍ ରହିବ, "Everyone in the family has been questioned about the theft." Then ଆମେ ସେକେଣ୍ଡ କ୍ୱେଶ୍ଚନ୍, ସେକେଣ୍ଡ ଅଛି "Rohan as well as his brothers." ତ ସେଣ୍ଟେନ୍ସରେ as well as, as well as, along with ଏସବୁ ଥିଲେ ସବୁ ଯେଉଁ ଭର୍ବ ରହିବ, ଭର୍ବ କାହା ସହିତ ଏଗ୍ରି କରିବ? ଫାଷ୍ଟ ଯେଉଁ ସବଜେକ୍ଟ ରହିଛି ତା ସହିତ ଏଗ୍ରି କରିବ, ତା ପାଖ ନିୟରେଷ୍ଟ ସବଜେକ୍ଟ ସହିତ ଏଗ୍ରି କରିବ ନାହିଁ। ଯେହେତୁ ଫାଷ୍ଟ ସବଜେକ୍ଟଟି ସିଙ୍ଗୁଲାର ଅଛି, ତ ତାହେଲେ ଭର୍ବ ୟୁଜ୍ କରିବା କ'ଣ? ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା।
ତ ଆନ୍ସର୍ କ'ଣ ଆସିବ? ଇଜ୍ ଆସିବ। Rohan as well as his brothers is coming. Answer ଆସିବ ଅପସନ୍ ନମ୍ବର ଏ। ତ ଇଏ ରହିଥିଲା ଆମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ଦେନ୍ ଆପଣମାନଙ୍କ ପାଇଁ ଗୋଟେ ଟାସ୍କ କ୍ୱେଶ୍ଚନ୍ ଅଛି। ଟାସ୍କ କ୍ୱେଶ୍ଚନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆମେ ଇଂଲିଶ ଗ୍ରାମାରର ଟପିକ୍ ୱାଇଜ୍ କ୍ଲାସ୍ କରିଚାଲିଛନ୍ତି। ତ ୟା ପରେ ବି ନେକ୍ସଟ ସବୁ ଟପିକ୍ ଆସିଯିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.